ଚହଲି ଚହଲି ଯାଏ କେବେ ଆସିବ ନୂଆ, କେବେ ଆସିବ ନୂଆ। ଚହଲି ଚହଲି ଯାଏ ମନ, ଆସିବ ନୂଆ, କେବେ ଆସିବ ନୂଆ। ଫଗୁଣ ଆସିବ, ବସନ୍ତ ବହିବ, ଫଗୁଣ ଆସିବ, ବସନ୍ତ ବହିବ, ମନ ହେବ ଛନ ଛନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ଓଢ଼ଣୀ ଯାଏ ମତେ ଡାକୁଛି ହାଏ, ସାରା ମୋ ମନକୁ ଛୁଇଁ ଯାଏ। ଓଢ଼ଣୀ ଯାଏ ମତେ ଡାକୁଛି ହାଏ, ସାରା ମୋ ମନକୁ ଛୁଇଁ ଯାଏ। ସତେ ହେବ କି ମଧୁ ମିଳନ, ସତେ ହେବ କି ମଧୁ ମିଳନ, ଆସିବ ନୂଆ ଫଗୁଣ, ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ସୁଲୁସୁଲିଆ ପବନ, ସୁନ୍ଦର ପବନ, ନୀଳ ଯମୁନାର ଜଳ ମନକୁ କରେ ଚଞ୍ଚଳ। ସୁଲୁସୁଲିଆ ପବନ, ସୁନ୍ଦର ପବନ, ନୀଳ ଯମୁନାର ଜଳ ମନକୁ କରେ ଚଞ୍ଚଳ। ଖୋଜେ ସାଥୀ ଦିଏ ଏହି ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ, ଆସିବ ନୂଆ।
ନାରାୟଣ, ନାରାୟଣ, ନାରାୟଣ।
କିଏ? ଦେବଶ୍ରୀ? ପ୍ରଣାମ ଦେବଶ୍ରୀ।
ଆୟୁଷ୍ମତୀ ଭବ।
ମଙ୍ଗଳ ସମୟରେ ମମ ପଦ ପାଦ କରିଲି ଦର୍ଶନ।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ଶୁଣି ତୋର ସ୍ୱୟଂବର ବାର୍ତ୍ତା ହେଲି ଆନନ୍ଦିତ, କିନ୍ତୁ ବଡ଼ ଦୁଃଖର ବିଷୟ ମା।
କାରଣ କଣ ଦେବଶ୍ରୀ?
ପିତା ତୋର ନିର୍ମାଣିଛି ସ୍ୱୟଂବର ସଭା, ବସିଛନ୍ତି ବହୁ ରାଜପୁତ୍ର। ମୁଁ ଦେଖିଲି ନୟନେ ତୋର ସମଯୋଗ୍ୟ ପତି ନାହିଁ କେହି ଜଣେ।
ଦେବଶ୍ରୀ,
ମିଥ୍ୟା ନୁହେଁ ମା ଚନ୍ଦ୍ରାବତୀ, କହିଥାନ୍ତା ଯେବେ ପିଅର ତୋହର ସୁନ୍ଦର ବରପାତ୍ରଟିଏ ଦେଇଥାନ୍ତି ଆଣି। ନାରାୟଣ ନାରାୟଣ ନାରାୟଣ।
କାହିଁ ଦେଲେ ଦେଖି ଦେବଶ୍ରୀ।
ବା ଚନ୍ଦ୍ରାବତୀ, ଦ୍ୱାରକାଧିପତି ଶ୍ରୀକୃଷ୍ଣ, ତାଙ୍କ ପୁତ୍ର ଶାମ୍ବ ମହାବୀର, ରୂପେ ଗୁଣେ ବଳେ ଅଦ୍ୱିତୀୟ ଏ ପୃଥିବୀରେ। ଏଇ ଦେଖ ମା ଚନ୍ଦ୍ରାବତୀ, ଏଇ ହେଲା ସେଇ ଶାମ୍ବ ମହାବୀରର ଚିତ୍ରପଟ। ନେ ନେ ମା ଚନ୍ଦ୍ରାବତୀ।
ଆହା, କି ସୌନ୍ଦର୍ଯ୍ୟମୟ ଯୁବକ! ଭୃଙ୍ଗଗାମା ଇନ୍ଦ୍ରଧନୁ ସମ ଅଦ୍ଭୁତ ହାସିରେଖା ପଡୁଛି ଉଠୁଛି। ଆହା, ଆଜନ୍ମ ଲମ୍ବିତ ବଳବଧୂ, କି ସୁନ୍ଦର ଦୃଶ୍ୟ ଅଛି ସେତେ, କେଶ ପୁରା ମୟୂର ଜ୍ୟୋତି।
ନାରାୟଣ ନାରାୟଣ ନାରାୟଣ
ଆହା, କି ସୁନ୍ଦରୀ ୟାଙ୍କର ପ୍ରତିମୂର୍ତ୍ତି।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ଚିତ୍ରପଟର ରୂପ ଦେଖି ତୋ ମନଟାକୁ ମାନୁଛି ତ ମା?
ଦେବଶ୍ରୀ, ଧରିଛି ତବ ପୟର, ଦୟାକରି ମୋ ପାଇଁ ଆଣିଦିଅନ୍ତୁ ଏ ସୁନ୍ଦର ଯୁବକକୁ।
ଅଧୀର ହୁଅ ନାହିଁ ରାଜଜେମା, ପିତା ତୋର ନିମନ୍ତ୍ରିଛି ଲକ୍ଷେ ନୃପସୁତ, ବରିଲେ ତୁ ଏଇ ବର ନବୁ ତ ଉଦ୍ଧାରି।
ସେଥିପାଇଁ କିଛି ଚିନ୍ତା ନୁହେଁ ଦେବଶ୍ରୀ, ସତ୍ୟ ହେଉଛି ମୋର ଶପଥ। ସେ ସୁନ୍ଦର ଯୁବକକୁ ସବୁ ବିପଦରେ ମୁଁ ନିଶ୍ଚୟ ଉଦ୍ଧାର କରିବି, ଏହା ହେଉଛି ମୋର ଅଟଳ ପ୍ରତିଶ୍ରୁତି।
ନାରାୟଣ ନାରାୟଣ ନାରାୟଣ। ହେଉ ମା ଚନ୍ଦ୍ରାବତୀ, ତେବେ ଯାଇ ଦମ୍ଭ ହେଲା ହୃଦୟ ମୋହର। ମୁଁ ଯାଉଛି ମା, ଆଜ ରାତ୍ର ପଶି ଦ୍ୱାରକାରେ ନେଇ ଆସିବି ତୋ ପତିଦେବତାକୁ। ନାରାୟଣ ନାରାୟଣ ନାରାୟଣ।
ସତରେ ତୁମେ ହେବ ମୋର ହୃଦୟର ଦେବତା। ଦାସୀ ତବ ଖୋଜୁଥିବେ ପାଦ ତବ ତବ। ଏ ନ କହିଣ କଥା କିମ୍ପା ରହୁଅଛି ମୋହନି, ଥରେ ମତେ ପ୍ରିୟ ବୋଲି ଡାକ ନା।
ମନ ଦେବତା ଆସିବେ କି ଗୋ, ମନ ଦେବତା ଆସିବେ କି ଗୋ? ହସି କଥା କହି, ହସି କଥା କହି ବନ୍ଧୁ ପାଶେ ବସିବେ କି, ଆସିବେ କି ଗୋ? ମନ ଦେବତା ଆସିବେ କି?
ବନ ଦେବତା ଆସିବେ କି? ବାହୁରାଜରେ ବନ୍ଧୁ ଯିବି କାଶୀ, ଭାସି ରୁଚି ବସିବି ମୁଁ ଯେବେ। ବାହୁରାଜରେ ବନ୍ଧୁ ଯିବି କାଶୀ, ଭାସି ରୁଚି ବସିବି ମୁଁ ଯେବେ। ଭିଡ଼ିବେ ପଣତ କରିବେ ଶପଥ, ଭିଡ଼ିବେ ପଣତ କରିବେ ଶପଥ। ପ୍ରୀତି ଦାନେ ରାତି ବିତିବ କି? ଆସିବେ କି ବନ ଦେବତା ଆସିବେ କି? ବନ ଦେବତା ଆସିବେ କି?
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଆସନ୍ତୁ ଦେବଶ୍ରୀ। ଦେବଶ୍ରୀ, ଆପଣଙ୍କ ଏ ଋଣ ମୁଁ କେବେ ହେଲେ ମଧ୍ୟ ବୁଝିପାରିବିନି।
ମା ଚନ୍ଦ୍ରାବତୀ, ତୋ ବାକ୍ୟ ରକ୍ଷା କରି ବହୁ କଷ୍ଟେ ପ୍ରବେଶିଲି ଦ୍ୱାରକା ନଗରେ। ଆଉ ଏଇ ହେଉଛନ୍ତି ସେଇ ଶାମ୍ବ ମହାବୀର।
ଦେବଶ୍ରୀ, ଆପଣଙ୍କ ଏ ଋଣ ମୁଁ କେବେ ହେଲେ ମଧ୍ୟ ଶୁଝିପାରିବିନି।
ନାରାୟଣ ନାରାୟଣ ନାରାୟଣ
ଚିରଋଣୀ ଚିରଋଣୀ ଚନ୍ଦ୍ରାବତୀ ତମ।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ଏମିତି କହିଦେଲେ ଚଳିବ ମା? ଏ ଉପକାରର କିଛି ପୁରସ୍କୃତ ଅଛି ନା?
କି ପୁରସ୍କାର ଦେଇ ମନମୁଗ୍ଧ କରାଇବି ଦେବଶ୍ରୀ? ଏତିକି ପ୍ରାର୍ଥନା କରୁଛି, ଜୀବନ ଥିବା ଯାଏ ତବ ପାଦେ କରୁଥିବି ପ୍ରାର୍ଥନା।
ନାରାୟଣ ନାରାୟଣ ନାରାୟଣ। ହଁ, ତେଲିକୁ ତେଲ ମିଳିଗଲେ ଆଉ ଏ ପିଡ଼ିଆକୁ କିଏ ପଚାରୁଛି? ବାବା ଶାମ୍ବ, ମା ଚନ୍ଦ୍ରାବତୀ, ଏଥର ତମେ ଯାହା କରିବା କଥା କରୁଥାଅ, ମୁଁ ଏଥର ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଆଉ ଏପରି ଲଜ୍ଜା କରିବା କିଛି ଆବଶ୍ୟକ ନୁହେଁ।
ହୋଇଥିବ, ଚତୁର୍ଦିଗ ତ ସହସ୍ର ପ୍ରହରୀ ଜଗି ରହିଛନ୍ତି, ତଥାପି ଏ ଭିତରକୁ ତୁମେ ପ୍ରବେଶ କଲ କିପରି?
ବୀର ଶାମ୍ବ ପକ୍ଷେ ଏହା କିଛି ବିଚିତ୍ର ନୁହେଁ ଚନ୍ଦ୍ରାବତୀ। ନାରଦଙ୍କ କୌଶଳରେ ଆଜି ଏତେ ଅନ୍ଧକାର ପଥକୁ ଚାଲି ଆସିଛି।
ଏହି ଦେଖ, ତମ ଲାଗି ରାତି ସାରା ଉଜାଗର ରହି ଏ ସଜ ପୁଷ୍ପହାର ମୁଁ ରଖିଛି ସଜାଡ଼ି। ଆସ, ଏହାକୁ ପୁରସ୍କାର ଭାବେ ଗ୍ରହଣ କର। ସ୍ୱାମୀ, ଏହା ହେଲା ଆମ ସଂୟମର ବିଧି। ମୋର ଯୌବନ ଜୀବନ ସବୁକୁ ଗ୍ରହଣ କରି ମୋତେ ସ୍ୱୀକାର କରନ୍ତୁ ସ୍ୱାମୀ।
ତେବେ ଆସ ତେବେ, ତୁମର ଏ ସ୍ନେହବଳ ଆଧରୁ ମଧୁପାନ କରି ଜୀବନକୁ ସାର୍ଥକ କରିବା।
ପ୍ରିୟତମ।
ରାଣୀ ମୋର।
କାଇଁ ଲାଗୁଛ? ଛାଡ଼ ମ।
ହେ ହେ ଲା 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 ଲା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଏ ଜୀବନେ ମୋର ନୂଆ କରି କହିଅଛ ପ୍ରିୟା ମୋର। ଏ ଜୀବନେ ମୋର ନୂଆ କରି କହିଅଛ ପ୍ରିୟା ମୋର। ଜନମେ ଜନମେ କଲି ଋଣୀ ହୋଇ, ଜନମେ ଜନମେ କଲି ଋଣୀ ହୋଇ। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଚିରଦିନ ପାଇଁ କଥା ଦେଲି ମୁହିଁ, ଆଜି ଠାରୁ ତୁମେ ମୋର।
ଚିରଦିନ ପାଇଁ କଥା ଦେଲି ମୁହିଁ, ଆଜି ଠାରୁ ତୁମେ ମୋର। ବାହୁ ବନ୍ଧନରେ ବାନ୍ଧି ରଖିନେବି, ବାହୁ ବନ୍ଧନରେ ବାନ୍ଧି ରଖିନେବି। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା, ତୁମେ ମୋ ମନର ପ୍ରିୟତମା, ପ୍ରିୟତମ ବଧୂ ନିରୁପମା।
ଅପା, ଅପା,
କଣ ହୋଇଛି ଲକ୍ଷ୍ମଣ?
ଅପା, ବାବାଙ୍କର ଆଦେଶ, ଶୀଘ୍ର ବେଶଭୂଷା ହୋଇ ସ୍ୱୟଂବର ସଭାକୁ ଯିବାକୁ ହେବ।
ଲକ୍ଷ୍ମଣ, ତୁ ଯା ବାବାଙ୍କୁ କହିକି ମୁଁ ସେ ସ୍ୱୟଂବର ମଧ୍ୟକୁ ଯାଇପାରିବି ନାହିଁ।
କାହିଁକି ଅପା? ତୋର ସ୍ୱୟଂବରକୁ ଲକ୍ଷ୍ୟ ରଖି ଲକ୍ଷ୍ୟ ରାଜପୁତ୍ର ଅପେକ୍ଷା କରିଛନ୍ତି। ଆଜି ତୋର ଏ କି ପରିବର୍ତ୍ତନ?
ଲକ୍ଷ୍ମଣ, ସେମାନଙ୍କୁ ତୁମେ ଫେରାଇ ଦିଅନ୍ତୁ, କାହିଁକି ନା ମୋ ସ୍ୱୟଂବର କାର୍ଯ୍ୟ ବାକି ନାହିଁ।
ବାକି ନୁହଁ? ଓହ ଅପା, ଏ ଯୁବକ ଜଣଙ୍କ କିଏ ସେ?
ଏ ଲକ୍ଷ୍ମଣ, ସେ କଥା ତୁ କିଛି ବୁଝିପାରିବୁନୁ। ସେ ଜଣେ ମୋର ନବୀନ ଅତିଥି।
ତାହେଲେ ଅତିଥିଙ୍କ ସଂସ୍କାରରେ କିଛି ଅବହେଳା କରିନାହୁଁ ତ? ଖୋଲାଖୋଲି ସମସ୍ତ ଦ୍ରବ୍ୟ ଦେଇ ଅତିଥିଙ୍କ ମନ ମଜାଇଥିବୁ ତ? ହେ ନୂଆ ଅତିଥି, ଆପଣ ଚନ୍ଦ୍ରାବତୀର ଏକାନ୍ତ ମନ୍ଦିରରେ ପ୍ରବେଶ କରିବାର ଅଭିପ୍ରାୟ?
ଅଭିପ୍ରାୟ କିଛି ନୁହେଁ।
ତେବେ ଅଭିପ୍ରାୟ କିଛି ନୁହଁ, କାହା ଆଦେଶ ପାଇଁ ଏ ମନ୍ଦିରରେ ପ୍ରବେଶ କଲ?
ମୁଁ କଣ ଦୃଶ୍ୟ ମୁଦ୍ରା ଆସିଅଛି ଭାବୁଛୁ ଲକ୍ଷ୍ମଣ? ନା ନା, ମୁଁ ଏଠାକୁ ଆସିଛି ତୁମ ଭଗିନୀ ଚନ୍ଦ୍ରାବତୀଙ୍କ ପ୍ରଣୟ ନିମନ୍ତେ।
ସାହସ ତ କିଛି କମ ନୁହଁ। ବର୍ତ୍ତମାନ ତୁମର ଆଉ ରକ୍ଷା ନାହିଁ ଯୁବକ।
ସାବଧାନ ଲକ୍ଷ୍ମଣ।
ମନା କର ନାହିଁ ଅପା, ଏ ଦସ୍ୟୁର ଦଣ୍ଡ ବିଧାନ କରି ଉପଯୁକ୍ତ ଶାସ୍ତି ଦେବେ, କିନ୍ତୁ ତୁମେ ଏଠାରୁ ଚାଲିଯାଅ ଅପା, ଚାଲିଯାଅ।
ରସନା ସଂଯତ କର ଲକ୍ଷ୍ମଣ, ପୁନର୍ବାର ଦସ୍ୟୁ ଚାଲେ ଗଲେ ତୁମର ଆଉ ରକ୍ଷା ନାହିଁ।
ମୋର ରକ୍ଷା ହେବାର ଉପାୟ ନୁହେଁ, ତେବେ ସମ୍ମୁଖେ ସଂଗ୍ରାମକୁ ପ୍ରସ୍ତୁତ ହୁଅ।
ହସ୍ତିନା ସମ୍ରାଟ ମାମି ରାଜା ଦୁର୍ଯ୍ୟୋଧନ ତାଙ୍କରି ସୁପୁତ୍ର ଲକ୍ଷ୍ମଣ କୁମାରଙ୍କ ସହିତ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମହାବୀରଙ୍କର ଚାଲିଛି ଘୋର ସଂଗ୍ରାମ।
ଲକ୍ଷ୍ମଣ, ଶୁଣ ଭାଇ, ଏ ଯୁବକକୁ ପତି ପଦରେ ମୁଁ କରିଛି ବରଣ। ଦୟାକରି ତୁ ବାଧା ସୃଷ୍ଟି ଦିଅ ନା ରେ ଭାଇ।
ଯଦି ତୁ ୟାଙ୍କୁ ପତିପଦରେ ବରଣ କରିସାରିଛୁ, ତେବେ ଅତି ଶୀଘ୍ର ଚାଲିଯାଅ ଦ୍ୱାରିକାକୁ। ଆଉ ଏଠାରେ ରହିବା ମଙ୍ଗଳ ନୁହଁ। ଏଣିକି ଉଭୟ ମହାବିପଦରେ ସମ୍ମୁଖୀନ ହେବ। ହଁ ଅପା, ମୁଁ ଆସୁଛି।
ଶୁଣ ଲକ୍ଷ୍ମଣ, ଏତିକି ମନେ ରଖିଥିବୁ, ତୋ ବ୍ୟତୀତ ଏକଥା ଯେମିତି କେହି ବି ନ ଜାଣନ୍ତି।
ମୁଁ ସତ୍ୟ କରୁଛି ଅପା, ଏକଥା କାହାକୁ କହିବି ନାହିଁ, କିନ୍ତୁ କେହି ଜାଣିବେ ନାହିଁ। ତମେ ଏଠୁ ଚଞ୍ଚଳ ବାହାରି ଯାଅ ଦ୍ୱାରିକାକୁ।
ଚନ୍ଦ୍ରାବତୀ, ମୋତେ ଲକ୍ଷ୍ମଣର କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ସ୍ୱାମୀ, ସ୍ୱାମୀ, ସେଥିରେ କିଛି ଭାବିବାରେ ନୁହଁ। ସିଏ ହେଉଛି ମୋର ଛୋଟ ଭାଇ, ସବୁ ସମୟରେ ସେ ମୋତେ ସାହାଯ୍ୟ କରେ। ହେ ସ୍ୱାମୀ, ଚାଲନ୍ତୁ ନା, ଶୀଘ୍ର ଚାଲିଯିବା ଏଇ ରାଜ୍ୟ ଛାଡ଼ି ଅଜାଣା ରାଜ୍ୟକୁ।
ତେବେ ଚାଲ ଦେବୀ,
ତେବେ ଚାଲନ୍ତୁ ସ୍ୱାମୀ,
ଯୋଉଦିକେ ହୋଇବ ଭରସା ଆମ୍ଭର, ସେଇଦିକେ ଚାଲିଯିବା ଆମ୍ଭେ। ତେବେ ଆସ ଦେବୀ, ତେବେ ଆସ।
ତେବେ ଚାଲନ୍ତୁ ସ୍ୱାମୀ।
ଆଜି ମୋର କନ୍ୟା ଚନ୍ଦ୍ରାବତୀର ସ୍ୱୟଂବର ଉତ୍ସବ। ସମୟ ଅତିବାହିତ ହୋଇଯାଉଛି, ତାହାରି ଅପେକ୍ଷାରେ ବସିଥିବେ ଲକ୍ଷ ରାଜପୁତ୍ର। ଆଉ ଯେମା ମୋର ଇଚ୍ଛାରେ ବରୁ ତାର ବର।
ରାଜକନ୍ୟା ଅପହରଣ ହୋଇଯାଇଛି ମହାରାଜ। କନ୍ୟାକୁ କିଏ ସେ ଅପହରଣ କରି ନେଇ ସାରିଛି। ହଁ, କନ୍ୟାକୁ କିଏ ସେ ଅପହରଣ କରି ନେଇ ସାରିଛି।
ଏକ ଏଇ ଦିଗ ଶୁଭୁଛି ଶବ୍ଦ, ରାଜକନ୍ୟା ଅପହରଣ। ଏ କି ଅସମ୍ଭବ!
ଅସମ୍ଭବ ନୁହେଁ ବାବା, ଅପା ଚନ୍ଦ୍ରାବତୀ ମହଲରୁ।
ଲକ୍ଷ୍ମଣ, ତୋ ସତ କହୁଛୁ ତ?
ମିଥ୍ୟା ନୁହେଁ ବାବା, ମୁଁ ଏହି କ୍ଷଣି ଅପା ଚନ୍ଦ୍ରାବତୀ ମହଲରୁ ଫେରୁଛି। କେତେ ଖୋଜିଲି, କେତେ ଡାକିଲି, ଶୁଣିଲା ନାହିଁ କିମ୍ବା ଦେଖିଲି ନାହିଁ। ଅପା ଚନ୍ଦ୍ରାବତୀ ଅପହରଣ ହୋଇସାରିଛି।
ଲକ୍ଷ୍ମଣ, ଆରେ ଯା ଶୀଘ୍ର ଦୁଃଶାସନ ପ୍ରଭୃତି ବୀରମାନଙ୍କୁ ଏ ସମ୍ବାଦ ଜଣାଇ ଦେଇ କୁହ, କନ୍ୟା ଚନ୍ଦ୍ରାବତୀ ଦସ୍ୟୁକୁ ବନ୍ଦୀ ଘେନି ଆଣିବେ ସମ୍ମୁଖେ ମୋହର।
ଆଜ୍ଞା ପିତାଶ୍ରୀ।
ଯା ଶୀଘ୍ର। ଓ ପାପିନୀ ଚନ୍ଦ୍ରା ଲାଗି ସଭା ମଧ୍ୟରେ ସହିବାକୁ ହେଲା ମତେ ଘୋର ଅପମାନ। ହଁ, ଗଭୀର ଅପମାନ।
ଅପମାନ ଭୋଗିବାକୁ ପଡ଼ିବ ଭ୍ରାତାଶ୍ରୀ, ଅପମାନ ଭୋଗିବାକୁ ପଡ଼ିବ। ବୁଲି ବୁଲି ଅନେକ ସ୍ଥାନ ଅନୁସନ୍ଧାନ କଲି, ହେଲେ କେଉଁଠାରେ ପାଇଲି ନାହିଁ ସେ ରାଜଦ୍ରୋହୀ ଦସ୍ୟୁକୁ।
ଦୁଃଶାସନ
ଭ୍ରାତାଶ୍ରୀ,
କନ୍ୟା ଅପହରଣକାରୀ ଦସ୍ୟୁର ଅନୁସନ୍ଧାନ କରିପାରିଲ ନା, ତାହାହେଲେ ଏଠାକୁ ଆସିଲ କାହିଁକି? ଦୁର୍ବଳ ନିଃସାହସୀ! ଆରେ ଯାଅ ଶୀଘ୍ର, ଯେଉଁଠାରେ ଥାଉ ନା କାହିଁକି ସେଇ ଜରଜ ଦସ୍ୟୁ, ଅତି ଶୀଘ୍ର ଘେନିଆଣ ସମ୍ମୁଖେ ମୋହର। ଯାଅ ଶୀଘ୍ର,
ତେବେ ଯାଉଛି ଭ୍ରାତାଶ୍ରୀ। ଯେବେ ସେ ରାଜଦ୍ରୋହୀ ଦସ୍ୟୁକୁ ବାନ୍ଧି ନ ଆଣେ, ତାହେଲେ ଏ ବୀର ଦୁଃଶାସନର ପ୍ରାଣ ବିସର୍ଜନ ବୋଲି ଧରି ନେବାକୁ ହେବ। ଏହା ହିଁ ହେଉଛି ମୋର ରକ୍ତ ଶପଥ।
ଆରେ ଯାଅ ଶୀଘ୍ର।
ଭଣଜା ଦୁର୍ଯ୍ୟୋଧନ,
କଣ?
ଚନ୍ଦ୍ରାବତୀ ନିରୁଭିଷ୍ଠା ବୋଲି ଯେଉଁ କଳହଟା ଶୁଭୁଛି, ଏହା କଣ ସତ୍ୟ?
ମିଥ୍ୟା ନୁହେଁ ମାମାଶ୍ରୀ, ଜଣେ କଣ୍ଠରେ ଏହା ଯେ ନିରାଟ ସତ୍ୟ। କିନ୍ତୁ ଦୁଃଶାସନ ପ୍ରଭୃତି ବୀରମାନେ ସେହି କନ୍ୟା ଅପହରଣକାରୀ ଦସ୍ୟୁ ପକ୍ଷରେ ଅନୁସନ୍ଧାନ କଲେଣି। ଅତି ଶୀଘ୍ର ବାନ୍ଧି ଘେନି ଆଣିବେ ସମ୍ମୁଖେ ମୋହର।
ଭାବୁଛି ଭାବୁଛି କେଡ଼େ ଶକ୍ତିଶାଳୀ ସେ ଦସ୍ୟୁ ଭଣଜା।
କିନ୍ତୁ ମାମାଶ୍ରୀ, ମୋ ପ୍ରତିଜ୍ଞା କରିଛି ମାମାଶ୍ରୀ,
ଭଣଜା,
ସେହି ଦରଦ ଦସ୍ୟୁ ମୋର ହସ୍ତଗତ ହେଲେ ତାର ଘଣ୍ଟିକା ନଚିପି ଛାଡ଼ିବି ନାହିଁ। ଏ ହେଉଛି ମଣି ଦୁର୍ଯ୍ୟୋଧନର ଅଟଳ ପ୍ରତିଜ୍ଞା। ଆସନ୍ତୁ ମାତୁଳ,
ତେବେ ଚାଲନ୍ତୁ,
ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ତେବେ ଚାଲନ୍ତୁ ଭଣଜା, ଆଉ ଡେରି କଲେ ଚଳିବ ନାହିଁ। ବିରାଡ଼ି ବିରାଡ଼ି ଆଖି ବୁଜି ବୁଜି ଦୁଧ ପିଉଛି। ତେଣେ ତେଣେ ସଭାରେ ରାଜପୁତ୍ର ମାନେ ବକ ପରି ଚାହିଁ ବସିଛି। ତେଣେ ତେଣେ ଥିବର ମୀନକୁ ଧରି ଚମ୍ପଟ। ଯା ହେଉ ଯା ହେଉ, ଯମକ ପାଲାଟାଏ ଲାଗିଗଲା ମୋ। ହଁ, ଏପଟେ ଏପଟେ ହସ ଫୁଟିବ, ଆଉ ଏପଟେ ଲୁହ ଝରିବ। ଏପଟେ ହସ ଫୁଟିବ ଆଉ ଏପଟେ ଲୁହ ଝରିବ। ଏ ହସ ଲୁହ ମଝିରେ ଏ ମହାମନ୍ତ୍ରୀ ଶକୁନିଟା ଟିକେ ହେଇ ଥାଇ ହେଇ ନାଚିବ ମ। ଆନନ୍ଦ ମହାନନ୍ଦ। ପିତାଙ୍କ ଚରଣ ଧରି କରିଛି ଶପଥ, ନେବି ତୋର ପ୍ରତିଶୋଧ, ଧ୍ୱଂସ କରିବି, ଧ୍ୱଂସ କରିବି କୌରବ କୁଳ। ରକ୍ତର ନଦୀରେ, ରକ୍ତର ନଦୀରେ ବୁହାଇ ଦେବି ହସ୍ତିନା ନଗର। ହଁ, ଏହା ହେଉଛି ଏ ଶକୁନି ମାମୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ମହାଭାରତ।
ଚନ୍ଦ୍ରାବତୀ, କଣ କିଛି ଖରାପ ଲାଗୁଛି?
ନା, କିଛି ନୁହଁ।
କେଉଁଠାରୁ ଗୋଟେ ତୀର ଆସି ଦ୍ରୁତଗାମୀ ଅଶ୍ୱଟାକୁ ଆଘାତ କଲା।
ସ୍ୱାମୀ,
ସେ ଅଶ୍ୱପୃଷ୍ଠରୁ ପଡ଼ି ତୁମେ ଯେ ପ୍ରାଣରେ ବଞ୍ଚିବ ଏହା ମୁଁ କଳ୍ପନା କରିନଥିଲି ସୁନ୍ଦରୀ।
ସ୍ୱାମୀ, ତମର କୌଣସି କ୍ଷତି ହୋଇନାହିଁ ତ?
ନା ନା, ମୋର କିଛି କ୍ଷତି ହୋଇନାହିଁ, କିନ୍ତୁ ବହୁ ଦୂର ପଥ ଚାଲି ଆସିଲେ ଆମ୍ଭେ।
ଏଇ ସେଇ ଦସ୍ୟୁ, ମାର ମାର, ଘେରି ମାର, ଘେରି ମାର, ସର୍ବବୀର ହତ୍ୟା କର, ହତ୍ୟା କର, ହତ୍ୟା କର, ୟାଙ୍କୁ ହତ୍ୟା କର।
ସ୍ୱାମୀ, ଏଇ ଦେଖନ୍ତୁ ସେଇଦିକେ କିପରି ଶବ୍ଦ ଆସେ ମାର ମାର ବୋଲି। ଏମାନେ କାହାକୁ ମାର ମାର ବୋଲି କହୁଛନ୍ତି ସ୍ୱାମୀ?
ସେଥିପାଇଁ ଭୟ କର ନାହିଁ ଚନ୍ଦ୍ରାବତୀ, ତୋ ପାଇଁ କଷ୍ଟ ମୁକ୍ତ ହେଇକି ଜାଗ୍ରତ ହୁଏ।
ଜାଗ୍ରତ ଅଛୁ ଦସ୍ୟୁ, ଜାଣୁନା ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ ବୋଲି। ତାଙ୍କୁ ପୁଣି ତୁ ଦସ୍ୟୁ ବୃତ୍ତିରେ ଅପହରଣ କରି ନେଇ ଲୁଚି ଚାଲିଯିବ ନା? ଏ ବୀର ଦୁଃଶାସନ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୋତେ କେଉଁଆଡ଼େ ଛାଡ଼ିଦେବ ନାହିଁ। ମୃତ୍ୟୁ ତୋର ସନ୍ନିକଟ ବାଳକ, ମୃତ୍ୟୁ ତୋର ସନ୍ନିକଟ।
ସାନ ବାବା,
ତୁମର ସନ୍ନିକଟ ବୀର ଦ୍ୱାରିକାପୁର ଯୁବରାଜ ଶ୍ୟାମ କୁମାର କେଉଁଦିନ କାହାକୁ ଡରି ନାହିଁ କି ଡରିବ ନାହିଁ।
ଡରିବୁ ନାହିଁ ଚୋର,
ନା ନା, ଡରିବି ନାହିଁ। ଯେବେ ଶକ୍ତି ଅଛି ତେବେ ସମ୍ମୁଖ ସଂଗ୍ରାମକୁ
ସାନ ବାବା, ତୁମେ ଏଠାକୁ କାହିଁକି ଆସିଛ? ମୋ ମନ ମୋ ଇଚ୍ଛା, ମୁଁ କାହାରିକୁ ମଧ୍ୟ ବାହା ହୋଇପାରେ, ସେଥିରେ କାହାର ବି କହିବାର ଅଧିକାର ନାହିଁ।
ଅଧିକାର ନାହିଁ କଳଙ୍କିନୀ।
କଳଙ୍କିନୀ ବୋଲି ଉଚ୍ଚାରଣ କର ନାହିଁ ଦାଦା, ତାହା ନହେଲେ ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହିତ ମିଶି ଆପଣଙ୍କ ସହିତ ଯୁଦ୍ଧ କରିବି।
ଏତେ ଶ୍ରଦ୍ଧା ଚନ୍ଦ୍ରାବତୀ।
ଓହୋ, ସେଇ ଶ୍ରଦ୍ଧାଟା ନିଜର ବାହୁବଳେ।
ଓ, ତାହେଲେ ଆଉ ତୋର ରକ୍ଷା ହେବାର ଉପାୟ ନାହିଁ।
ଅସ୍ତ୍ର
ଆଗ ଏ ଶୃଙ୍ଖଳାରେ ବନ୍ଦୀ କରି ଦରବାରକୁ ନେଲେ ସେଠାରେ ତୋର ଶେଷ ବିଚାର କରାଯିବ।
ଦରବାର ବିଚାର ଆଗରୁ ଏଠାରୁ ଫେରିଯାଅ, ପ୍ରସ୍ତୁତ ହୋ ମୂର୍ଖ।
ଯେବେ ଶକ୍ତି ଅଛି ତାହେଲେ ସମ୍ମୁଖ ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ।
ଦୁଃଶାସନ ଯୁଦ୍ଧ।
ଦସ୍ୟୁ, ଦରବାରକୁ ଗଲେ ତୋର ଶେଷ ବିଚାର କରାଯିବ।
ଧରୁଛି ତବ ପାୟର କନ୍ୟା ତୁମର ପିୟର ମର, ଧରୁଛି ତବ ପାୟର କନ୍ୟା ତୁମର ପିୟର ମର। ଅଭାଗୀ କନ୍ୟାକୁ ଥରେ, ଅଭାଗୀ କନ୍ୟାକୁ ଥରେ ଉଦ୍ଧାର କର ପିୟର ମର, ଧରୁଛି ତବ ପାୟର କନ୍ୟା ତୁମର ପିୟର ମର। ନ ଜାଣି ଗଲି କର୍ମ ଥରେ ମୋ ଗୁହାରି ଶୁଣ, ନ ଜାଣି ଗଲି କର୍ମ ଥରେ ମୋ ଗୁହାରି ଶୁଣ, ଆଉ ଯଦି କରେ ଦୋଷ, ଆଉ ଯଦି କରେ ଦୋଷ ଦଣ୍ଡିତ କର ପିୟର ମର, ଧରୁଛି ତବ ପାୟର କନ୍ୟା ତୁମର ପିୟର ମର। କନ୍ୟା ଯଦି କରେ ଦୋଷ କ୍ଷମିବ ନାହିଁ ତାତ, କନ୍ୟା ଯଦି କରେ ଦୋଷ କ୍ଷମିବ ନାହିଁ ତାତ, ମୋ ସ୍ୱାମୀକୁ ଏହି ଥର, ମୋ ସ୍ୱାମୀକୁ ଏହି ଥର ମୁକତି କର ପିୟର ମର, ଧରୁଛି ତବ ପାୟର କନ୍ୟା ତୁମର ପିୟର ମର, ପିୟର ମର, ପିୟର
ଦସ୍ୟୁ, ଏଇବାର ତୋର ଶେଷ ସମୟ ଉପସ୍ଥିତ ହେଲା।
ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା। ଏ ଜୀବନ ମୋର ନୂଆ କରି ତୁମେ ଗଢ଼ିଅଛ ପ୍ରିୟ ମୋର।
ମୁଁ ଯିବି, ମୁଁ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ଯିବି। ମୋ ସ୍ୱାମୀକୁ ମୋ ମୃତ୍ୟୁ ମୁଖରେ ନିଶ୍ଚୟ ଫେରାଇ ଆଣିବି।
ସରି ଯାଇଛି ସୁନା ସଂସାର, ଲିଭି ଜୀବନର ଲିଭି ଜୀବନର ସିନ୍ଦୁର, ଲିଭି ବୋଲବତୀ ଆଉ ଫେରିବନି ସିଏ ଆସି। ତୁ କାନ୍ଦୁଛି ବୋଲବତୀ, ସିଏ ଫେରିବନି ଆଉ ଆସି। ଏ ଜୀବନ ତୋର ହେବ ଛାରଖାର, ହେବ ରକ୍ତ ଶପଥ, ହେବ